Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଆପଣମାନଙ୍କ ଲାଗି ଗୋଟେ ରେସିପିଟେ ସେୟାର କରମି। ଆଜିକା ପୁରା ବ୍ଲଗ୍ ନା ଅଛି ତ ଗୋଟେ ପନିର ରେସିପି ସେୟାର କରମି। ଚାଲୁନ୍ ଯିମା, ରେସିପି କେନ୍ତା କଲି କେନ୍ତା ନା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ।
ହ୍ୟାଲୋ ଗାଇସ୍, ମୁଇଁ ଆଜି ପନିର ରେସିପି ବନାବାର୍କେ ଯାଉଛେ। ମୁଇଁ ପନିରକେ ଫାର୍ଷ୍ଟ ମୁଇଁ ଦେଖୁନ୍ ସ୍କୋୟାର ସ୍କୋୟାର ସବୁ କାଟି ଦେଇଛେ। ଆଉ ୟା ଆମେ ଏଇଟା ଦେମା। ମୁଇଁ ଦେଇଦେମି ରେଡ଼୍ ଚିଲି ପାଉଡ଼ର, ତାପରେ ଦେଇଦେମି ଆମେ ହଳଦୀ ପାଉଡ଼ର, ତାପରେ ମୁଇଁ ଦେଇଦେମି ଗରମ ମସଲା, ତାପରେ ମୁଇଁ ଦେଇଦେମି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ତାପରେ ମୁଇଁ ଦେମି ସ୍ୱାଦ ଅନୁସାରେ ନୁନ୍। ତାପରେ ଏଇଟା ଆମେ ଭଲସେ ମିକ୍ସ କର୍ମା।
ତାପରେ ମୁଇଁ ଇନୁ ଶୁଖା ମିର୍ଚା, ଜିରା ଆଉ ଗୋଟେ ଇଲାଇଚି ନେଇଛେ, ସେଟା ଆମେ ଭଲସେ ଟିକେ ଆମେ ଭାଜିଦେମା।
ଫାର୍ଷ୍ଟ ଆମେ ଇନୁ ରିଫାଇନ୍ ଅଏଲ୍ ନେଇଯିମା। ଏ ସବୁ ଯେନ୍ ମିକ୍ସ କରାହେଇଛେ ପନିରକେ ଆମେ ଏଇଟା ଟିକେ ଟିକେ କିନା ଆମେ ଫ୍ରାଏ କର୍ମା। ପୁରା ଆମେ ଇ ସବୁ ପନିରକେ ଆମେ ଫ୍ରାଏ କର୍ମା। ଆପଣମାନଙ୍କୁ ଡିପ୍ ଫ୍ରାଏ କରବାର୍ ନାଇଁ ନା, ଜଷ୍ଟ ଟିକେ ଟିକେ ହିଁ ଫ୍ରାଏ କରବାର୍ ଅଛି। ଏଟା ସବୁ ଜଷ୍ଟ ଟିକେ ଟିକେ ମୁଇଁ ଫ୍ରାଏ କରିଦେମି। ଆଉ ଇଆଡ଼େ ଫ୍ରାଏ ହେଉଥାଉ, ମୁଁ ଯାଏସି ଏବେ ପେଷ୍ଟ ବନାମି। ଏଇଟା ଟିକେ ଜଷ୍ଟ ଫ୍ରାଏ କରାହେଇଥିଲା, ଏଇଟା ଆମେ ଗ୍ରାଇଣ୍ଡର କର୍ମା। ଏଇଟା ଗୋଟେ ସାଇଡ଼୍ ଟିକେ ଟିକେ ହେଇସାରିଲାନ, ତ ମୁଇଁ ଗୋଟେ ସାଇଡ଼୍ ଉଲ୍ଟେଇ ଦେଇଛେ ଏଇଟା। ଆଉ କାଁ ଯେ ଏଇଟା ମୁଇଁ ଏଇଟା ଥରେ ଫ୍ରାଏ କରିସାରମି ଆଉ ଥରେ ଏଇଟା ଫ୍ରାଏ କରମି। ଆଉ ନାହେଲେ କାଣା ହେସି କି ଏଇଟା ଲଟକି ଯାଏସି, ଲଟକି ଗଲେ ଭଲ୍ ନାଇଁ ହୁଏ। ଆପଣମାନେ ସ୍ପୁନରେ ବି କରିପାରିବେ, ମୁଇଁ ଚକୁରେ ଏଇଟା କରୁଛେ, ଫିର୍ ବି ଗୋଟେ ଲଟକି ଗଲା ଏଇଟା ଟିକେ।
ତାପରେ ମୁଇଁ
ଏଇଟା ଛାନିକିନା ରଖିଦେମି ଆଜି। ଗୋଟେ ସାଇଡ଼୍ ହେଇସାରିଲାନ, ଗୋଟେ ସାଇଡ଼୍ ହଉଛେ, ତ ଗୋଟେ ସାଇଡ଼୍ ଏଇଟା ମୁଇଁ ଫ୍ରାଏ କରି ସାରିଲିନ, ଏଇଟା ରଖିଦେସି।
ଆପଣମାନେ ଡିପ୍ ଫ୍ରାଏ ନାଇଁ କରିବେ, ଜଷ୍ଟ ଟିକେ ଟିକେ ଲାଲ ହେବା ତକ ଆପଣମାନେ ଫ୍ରାଏ କରିବେ। ଆଉ ଡିପ୍ ଫ୍ରାଏ କଲେ କାଣା ହେସି କି ପଛେ ପୁରା ପନିର ପୁରା ଟାଣ ହେଇଯାଏସି ଆଉ ଟିକେ ଭଲ ନାଇଁ ଲାଗେ, ଟେଷ୍ଟ ବିଗିଡ଼ି ଯାଏସି। ତ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଫ୍ରାଏ କରବାର ପଡ଼ବା।
ଯାହା କାଣା ହେସି କି ଅଦା ରସୁଣ ଦେଲେ ନା ଲଟକି ଯାଏସି, ତ ସେଥିର୍ଲାଗି ଆପଣମାନେ ଗୋଟେ କରି ସାରବେ, ଗୋଟେ ଫ୍ରାଏ କରି ସାରବେ ଯେତେଟା ହେଇପାରବା ସେଇ କଢ଼େଇରେ, ତାପରେ ଆଉ ଫ୍ରାଏ କରିବେ, ଟାଇମ୍ ପଛେ ଲାଗୁ। ଆଉ ନହେଲେ ଏଇଟା ଅଦା ରସୁଣ ପେଷ୍ଟ ଦେଇଛି ବୋଲିକିନା ସେଇଟା ଲଟକି ଯାଏସି ପୁରା। ଆମେ ପକେଇଦେମା ଫାର୍ଷ୍ଟ ପିଆଜ। ଆମେ ଟମାଟୋ ଦେମା, ତାପରେ ଆମେ ମିର୍ଚା ଦେମା।
ଇନୁ ଟମାଟୋ ଆଉ ପିଆଜ ଭଲସେ ଭାଜି ହେଇ ସାରିଲାନ ଆଉ ପୁରା ଭଲସେ ଭାଜି ହେଇ ସାରିଲା ବାଦ ତାପରେ ଏଥିରେ ଆମେ ଇନୁ ମସଲା ଗୁଣ୍ଡ ଦେମା।
ଗରମ ମସଲା କି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତାର ସାଙ୍ଗେ ଜି ଯେନ୍ଟା ବନା ହେଇଥିଲା। ଆଉ ଏଇଟା ହେଉଛି ଚିକେନ୍ ମସଲା। ତାପରେ ଆମେ ପକାମା ସ୍ୱାଦ ଅନୁସାରେ ନୁନ୍। ତାପରେ ଆମେ ଏଇଟା ଭଲସେ ମିକ୍ସ କର୍ମା। ଫିର୍ ଆମେ ପକାମା ଅଦା ଲସୁନର ପେଷ୍ଟ। ତାପରେ ଆମେ ଏନୁ ଟିକେ ପାଣି ଦେଇଦେମା।
ତାପରେ ଆପଣମାନେ ଦେଖିପାରୁଥିବେ, ଇନୁ ମସଲା ପୁରା ଭଲସେ ହେଇଗଲାନ। ତାପରେ କି ମସଲା ତେଲ ବାହାରବା ଷ୍ଟାର୍ଟ ହେଇଗଲାନ। ଆଉ ତାପରେ ଆମେ ଇନୁ ଟିକେ ଗ୍ୟାସ୍କେ ପୁରା ସ୍ଲିମ୍ କରିଦେମା। ତାପରେ ଆମେ ଇନୁ ଦେମା ଦହି। ମୁଇଁ ଇନୁ ଦେଖୁନ୍ ଦହି ଦେଇଦେଲି। ତାପରେ ଭଲସେ ମିକ୍ସ କରି ସାରିଲା ବାଦ ତାପରେ 2-3 ମିନିଟ୍ ତକ୍ ଏଇଟା ଟିକେ ଛାଡ଼ି ଦେଇଥିଲି, ଭଲସେ ପୁରା ହେବାର୍ ତକ୍, ମସଲା ପୁରା ଦହି ପୁରା ମିକ୍ସ ହେବାର୍ ତକ୍। ତାପରେ ଇନୁ ଦେଖୁନ୍, ମୁଇଁ ପନିରକେ ଦେଇଦେଲି। ତାପରେ ଆମେ ଇନୁ ଭଲସେ ଆମେ ମିକ୍ସ କରିଦେମା।
ମୁଇଁ ବହୁତ ଛୋଟ ଗିନାରେ ପାନି ନେଇଛେଁ ଆଉ ଧୀରେ ଧୀରେ କିନା ପାନି ପକାମା ଆମେ। ତାପରେ ଆମେ ମିକ୍ସ କର୍ମା। ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ମୁଁ ଏଇଟା ପନିର ରେସିପି ବନେଇଛେଁ। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ମୁଇଁ ରେସିପି ଭଲ୍ ଭଲ୍ ବନେଇ ଜାନ୍ସି କି ନାଇଁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍ ଗାଇସ୍। ତାପରେ ଆମେ ଏନେ ପକେଇଦେମା ଧନିଆ ପତର। ତାପରେ ମୁଇଁ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏକ୍ସଟ୍ରା ପନିରକେ ମୁଇଁ ରଖିଦେସି, କାହିଁକିନା ଗ୍ରେଟ୍ କରିକିନା ଦେଲେ ଗ୍ରେଭି ଟାଇପ୍ର ହେସି ଆଉ ଭଲ୍ ଲାଗ୍ସି। ତ ମୁଇଁ ଗ୍ରେଟ୍ କରିକିନା ଦେମି ଇହାଛିନ୍ ପନିରକେ। ଛୋଟ ଛୋଟ ପିସ୍ କରିଦେଇଥିଲି ବୋଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତିନି ଚାରିଟା, ପୁରା ପାଞ୍ଚ ଛଅଟା ପିସ୍ ଥିଲା। ଆଉ ତାପରେ ଦେଖୁନ୍, ଏଇଟା ଆମେ ପୁରା ମିକ୍ସ କରିଦେମା। ଜଷ୍ଟ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା ଏଇଟା। ମୋର୍ ପନିର ରେସିପି ରେଡ଼ି ହେଇଗଲାନ। ଯାହା ଅଛି ଆମେ ବନ୍ଦ କରିଦେମା।
ଆଜିର ବ୍ଲଗ୍ ଗୋଟେ ଥିଲା ରେସିପି। ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବା, ପନିରର ରେସିପି, ଢାବା ଷ୍ଟାଇଲ ପନିର। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରୁନ୍। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଇ ରେସିପିଟା ଜରୁର ବନଉନ୍।
ଆଉ ମୁଇଁ କେନ୍ତା ବନେଇଛେ ଯେ ଆପଣମାନେ ବତାବେ। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।